କରୋନା ମୁକାବିଲା ପାଇଁ ଦେଶରେ ଲାଗୁ ହୋଇଥିବା ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଆଜି ଶେଷ ହେଉଛି। ମେ 3 ତାରିଖରୁ ଚାଲିଥିବା ତାଲାବନ୍ଦ 3.0ର ଆଜି ଶେଷ ଦିନ। ଖୁବ୍ ଶୀଘ୍ର ଆସିବ ଲକଡାଉନ 4.0। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି ଯେ ଲକଡାଉନ 4.0 ନୂଆ ରୂପରେ ଆସିବ। ନୂଆ ଗାଇଡଲାଇନ୍ ଓ ନୂଆ କଟକଣା ଭିତରେ ପୂର୍ବରୁ ଅନେକ କଟକଣା କୋହଳ ବି କରାଯିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କଟକଣା କୋହଳ କରି ଅର୍ଥନୈତିକ ସ୍ୱାଧୀନତାକୁ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଅନେକ ରାଜ୍ୟ। ଭାରତରେ ଅର୍ଥନୈତିକ କାର୍ଯ୍ୟକଳାପ ନିଶ୍ଚଳ ହୋଇପଡ଼ିଥିବା ବେଳେ ଅତ୍ୟନ୍ତ ସକ୍ରିୟ ଶୈଳୀରେ ଅର୍ଥନୀତିକୁ ପୁଣି ଆରମ୍ଭ କରିବାକୁ ରାଜ୍ୟମାନେ ଚାହୁଁଛନ୍ତି। ଜୋନ୍ ଘୋଷଣା ରାଜ୍ୟକୁ କ୍ଷମତା ଦିଆଯାଉ ବୋଲି ପଞ୍ଜାବ ସରକାର ଦାବି କରିଛନ୍ତି। ଏହାସହ ରାଜ୍ୟରେ ଲକଡାଉନ ଆସନ୍ତା 31 ତାରିଖ ଯାଏ ବଢ଼ାଇ ଦେଇଛନ୍ତି ପଞ୍ଜାବ ସରକାର। ଅଦଳବଦଳ ଦିନରେ ବିଭିନ୍ନ ବଜାର ଓ ପାର୍କ ଖୋଲିବାକୁ ଅନୁମତି ମାଗିଛନ୍ତି ଦିଲ୍ଲୀ ସରକାର। କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ରଖି କେରଳ ସରକାର କହିଛନ୍ତି ଯେ ସର୍ବସାଧାରଣ ଚଳପ୍ରଚଳ ଗଣପରିବହନ ପାଇଁ ଆଂଶିକ ଅନୁମତି ମିଳୁ। ତେବେ ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ଅନ୍ତର୍ଜାତୀୟ ଯାତ୍ରୀ ପରିବହନ ଉପରେ ସେମିତି କଟକଣା ରହିବା ଉଚିତ। ଏହାରି ଭିତରେ ଜିମ୍ ଓ ଗଲ୍ଫ ରିସୋର୍ଟ ଖୋଲିବା ଏବଂ 30% ବସିବା ବ୍ୟବସ୍ଥା କରି ରେଷ୍ଟୁରାଣ୍ଟ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟଗୁଡ଼ିକର ଏଭଳି ଦାବି ଓ ପ୍ରସ୍ତାବ ଉପରେ ବିଚାର କରି 18 ମେ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଦେଶରେ ଲାଗୁ ହେବ ଲକଡାଉନ 4.0।